ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ଆପଣଙ୍କର, କାହିଁକି ଅନଗୋଇଂ ଏକ୍ଜାମ ରିପିଟେଡଲି ପଡୁଛି। RI ICDS upcoming ସେଟ୍ରେ ତ ନିଶ୍ଚିତ ପାଇବେ। ତା ସହିତ ଅପକମିଂ ଏକ୍ଜାମ ଯୋଉ ଆସୁଛି, SI exam extremely important, PO exam ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ନା ଇଣ୍ଡିଆର ସବୁ ପାସେସ୍। ହାଲାକି ବହୁତ ଡିଟେଲରେ ମୁଁ ଆପଣଙ୍କୁ ସାରିଛି ଇଣ୍ଡିଆର ପାସ୍ ଗୁଡାକ, କିନ୍ତୁ ଏକ୍ଜାମରେ ଯୋଉ ଟାଇପ୍ର କ୍ୱେଶ୍ଚନ ପଚାରୁଛି, ଆଜି ବହୁତ କମ୍ ଟାଇମ୍ ଭିତରେ ଆପଣ ସେମିତି ଟାଇପ୍ର ମୁଁ ଆପଣଙ୍କ ସହିତ ଆଲୋଚନା କରିଦେବି ଡିଅର। ଆଉ ନିଜେ ବସିକି ଲେଖିବେନି, ଟାଇମଲେସ୍ ହବ। ୟାର PDF ମୁଁ ଆପଣଙ୍କୁ ସେୟାର କରିଦେଉଛି। ସବୁ ଯେତେ ଆପଣଙ୍କର RI ICDS, ARI ଅମିନ, SFS ଆଉ SI related class କରୁଛି, ସବୁ ଜିନିଷର PDF share କରିଦେଉଛି। କୁଇଜ୍, ପ୍ରାକ୍ଟିସ୍ ସେଟ୍, ମାନେ ଡେଲି କୁଇଜ୍, ସବୁ ଜିନିଷ। ତ ଏକଦମ ଲାଷ୍ଟକୁ ଚାଲନ୍ତୁ, ସେ କଥା ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ଉପରେ ପୁରା କନସେନ୍ଟ୍ରେସନ ରଖିବେ ଡିଅର। କ୍ଲିୟର? ଦେଖନ୍ତୁ ନା, କେତେ ବଢିଆ ସେ ମୁଁ ଆପଣଙ୍କୁ ସବୁ ଜିନିଷ କହିଦେବି। ଆଉ କ୍ୱେଶ୍ଚନ ଗୁଡ଼ା ଯୋଉଗୁଡ଼ା ରିପିଟେଡଲି ଏକ୍ଜାମରେ ପଡୁ, ସେଇ କ୍ୱେଶ୍ଚନ ସବୁ ନେଇଛି। ହେଲା, ଦେଖନ୍ତୁ, Nathula Pass connects India with which neighbouring country? ମାନେ ନଥୁଲା ପାସ୍ଟା ଆମ ଇଣ୍ଡିଆର କୋଉ କଣ୍ଟ୍ରି ସହିତ କନେକ୍ଟ କରୁଛି, ସୋ that ସେ ଦେଶରୁ, ମାନେ ଆମ ଏଠୁ ସେଠିକି ଯିବା ପାଇଁ ସେଟା ଗୋଟେ ପାସ୍ କ୍ରିଏଟ୍ ହେଇଛି। ବୁଝିପାରିଲେ ନା? କୋଉଠି ନା ଆପଣମାନେ କହିବେ ସାର୍ ଚାଇନା। କାରଣ ନଥୁଲା ପାସ୍ଟା ଆମ ଇଣ୍ଡିଆର କନେକ୍ଟ କରୁଛି କୋଉଠି କହିଲେ ନା ସିକିମକୁ। ଶୁଣନ୍ତୁ ମନ ଦେଇକି, ସିକିମ ୱିଥ୍ ଚାଇନାର କୋଉ ଜାଗା କହିଲେ ନା ଚାଇନାର ତିବେତକୁ। ତେଣୁ ଚାଇନାର ମାନେ ଆମ ଇଣ୍ଡିଆର ଯେ ତିବେତକୁ ଯିବା ବାଟଟା ହଉଛି ଆପଣ କ'ଣ ନା ନଥୁଲା ପାସ୍, ଯୋଉଟାକି ଆମ ଇଣ୍ଡିଆର ରହିଲା ସିକିମ ଆଉ ତିବେତର ରହିଲା ଚାଇନା, ବାସ୍ କନେକ୍ଟ କରୁ ସେଇଟା। କ୍ଲିୟର? ଚାଲନ୍ତୁ ଆଗକୁ। ବାସ୍, ବେଶୀ ନୁହେଁ, ଯେମିତି କହୁଛି ସେମିତି ମନେ ରଖନ୍ତୁ। ମୁଁ ଆଗକୁ ବହୁତ ଜିନିଷ କହିବି। ବନିଆଲ ପାସ୍ କୋଉଠି, ଜୋଜିଲା ପାସ୍, ରୋହତାଙ୍ଗ, ବମଲା, ବମଡି, ଦିହାଙ୍ଗ, ଦୀପୁ, ଥାଲଘାଟ, ବୋରଘାଟ, ପଲଘାଟ, ବାରାଲଚା, ରୋହତାଙ୍ଗ, ସବୁ ଜିନିଷ କେତେ ସର୍ଟଲି କହୁଛି, ଶୁଣନ୍ତୁ ଖାଲି। Dash is an important road link between Srinagar one side, Kargil and Leh on other side. ମାନେ ବୁଝିପାରିଲେ ନା? ପାସ୍ ମାନେ କ'ଣ? ଗୋଟେ ଜାଗା ଗୋଟେ ଜାଗାକୁ କନେକ୍ଟ କରୁଥିବା ଜାଗା। ଠିକ ଅଛି। ସିଏ କହୁଛି ଶ୍ରୀନଗର ଯଦି ଗୋଟେ ସାଇଡରେ ରହିଲା, ଆଉ ଗୋଟେ ସାଇଡରେ କାର୍ଗିଲ ଯୋଉ ଲେହ ରହିଲା, ତାକୁ କନେକ୍ଟ କରୁଥିବା ପାସଟା କୋଉଟା? ବୁଝିଲେ କି ନାଇଁ? ତ ଆପଣମାନେ ମନେ ରଖିଥିବେ ଜୋଜିଲା ପାସ୍ ଡିଅର। ଅପସନ ନମ୍ବର C ହେଉଛି ରାଇଟ୍ ଅପସନ। ଶୁଣୁଥିବେ ମନେ ଦେଇକି। ଦେଖନ୍ତୁ, In which of the following Himalayan range is the Banihal Pass situated? ଶୁଣନ୍ତୁ, ସିଏ କହୁଛି ହିମାଳୟ ରେଜିଅନର ବନିଆଲ ପାସଟା ଅଛି କୋଉଠି? ବୁଝିପାରିଲେ ନା? ମନେ ରଖିଥିବେ, ଯଦି ଆପଣ ହିମାଳୟ ରେଜିଅନକୁ ଭଲସେ ପଢିଥିବେ, ସେଠି ଗୋଟେ ଅଛି ପୀର ପଞ୍ଜଲ ରେଞ୍ଜ, ଯୋଉଠିକି ଆପଣଙ୍କର ଏଇ ଯୋଉ ବନିଆଲ ପାସଟା ଅଛି। ବୁଝିପାରିଲେ ନା? ଆଚ୍ଛା, ଏକଥା ବି ଜାଣିଥିବେ ତ, ବନିଆଲ ପାସରେ ଯୋଉ ଜବାହର ଟନେଲ କନଷ୍ଟ୍ରକ୍ଟ ହେଇଛି, ତ ଏକଥା ବି ଜାଣିଥିବେ, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାରରେ କହିଛି। ହେଲା କି? ଚାଲନ୍ତୁ ନେକ୍ସଟକୁ। ଦେଖନ୍ତୁ, କ୍ୱେଶ୍ଚନ କୋଉ ଟାଇପର ପଡୁଛି ଦେଖନ୍ତୁ। Dipu Pass, which is the tri junction between India, Myanmar, China. ବୁଝିପାରିଲେ ନା? ମାନେ ସେ ପାସଟା ଟ୍ରାଇ ଜଙ୍କସନ, ତିନିଟା ଜାଗାକୁ କନେକ୍ଟ କରୁଛି। ବୁଝିପାରୁଛନ୍ତି ତ? ମାନେ ତିନି ଛକି। ସେ କହୁଛି ସେ ପାସଟା ହଉଛି ଦୀପୁ ପାସ୍, ଯୋଉଟା ଆମର ଇଣ୍ଡିଆ, ମିଆଁମାର, ଚାଇନାକୁ କନେକ୍ଟ କରୁଛି। ସିଏ କହୁଛି କୋଉ ବର୍ଡର ଲାଇନ ଉପରେ ଅଛି। ହେଲା କି? ଯେମିତିକି red cliff line. Red cliff line ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ international border line, international border line dear, border line between କାହା କାହା ଭିତରେ ରହୁଛି ନା ବିଟୱିନ୍ ଆପଣଙ୍କର India and Pak, India and Pakistan. ବୁଝିଗଲା ରେ? ବା ଶୁଣନ୍ତୁ ଟିକେ, ମୁଁ ଏଟା ଲିଭେଇ ଦିଏ, ସୋ ଲେଖିବାରେ ମାନେ କ୍ଲିୟର ଦେଖାଯିବ। ଆଚ୍ଛା, ଆପଣମାନେ ଜାଣିଛନ୍ତି ଯେ କ'ଣ ଜାଣିଛନ୍ତି ଯେ ଯୋଉ ମେକମୋହନ ଲାଇନ୍, ଇଏ କ'ଣ କହିଲେ ନା ଏଇଟା ହିଁ ଆନ୍ସର। ଏଇ ମେକମୋହନ ଲାଇନ୍ ଉପରେ ଆପଣଙ୍କର ଦୀପୁ ପାସ୍ ଅଛି, ଯୋଉଟା କି ଗୋଟେ ଟ୍ରାଇ ଜଙ୍କସନ, ତିନି ଆଡ଼ିକି ବାଟ, ଇଣ୍ଡିଆ, ମିଆଁମାର, ଚାଇନା ଡିଅର। ହେଲା କି? ଆଚ୍ଛା, ଏଇଟା ଗୋଟେ ହଉଛି କ'ଣ ନା ଏଇଟା ବି ଗୋଟେ ଇଣ୍ଟରନ୍ୟାସନାଲ, ଲେଖିଦଉଛି ବା ଡଟ୍ ଡଟ୍ ମାରୁଛି, ଲାଇନ୍ ବିଟୱିନ୍ କାହା କାହା ଭିତରେ ଇଣ୍ଟରନ୍ୟାସନାଲ ବର୍ଡର ଲାଇନ୍ ଏଟା ନା ଆମର ଇଣ୍ଡିଆ ଆଉ China, India and China. India ଚାଇନାର ଯୋଉ ବର୍ଡର ଲାଇନ୍ ଅଛି ମେକମୋହନ ଲାଇନ୍, ତାରି ଉପରେ ଗୋଟେ ପାସ୍ ଅଛି, କ'ଣ ନା ଦୀପୁ ପାସ୍। ବୁଝିଲେ ନା? ରେଡ୍ କ୍ଲିଫ୍ ଲାଇନ୍ କଥା କହିଲି। ସେଭଳିଆ ଆପଣମାନେ ଶୁଣିଥିବେ ଡୁରଣ୍ଡ ଅଛି ତ ଏଇଠି ଅପସନ କ'ଣ ଡୁରଣ୍ଡ ଲାଇନ୍। ଡୁରଣ୍ଡ ଲାଇନ୍ କ'ଣ ନା ଇଏ ବି ଗୋଟେ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ଲାଇନ୍। କାହା କାହା ଭିତରେ ନା ଆପଣଙ୍କର ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ଆଫଗାନିସ୍ତାନ। କ୍ଲିୟର? ମନେ ରଖୁଥିବେ। ଯେମିତିକି ଶୁଣନ୍ତୁ, ମନେ ପଡ଼ିଲା ଗୋଟେ କଥା କହୁଛି, ମେଗିନଟ୍ ଲାଇନ୍ ରିସେଣ୍ଟଲି ଏକ୍ଜାମରେ ପଡ଼ିଛି ମେଗିନଟ୍ କଥା। ବୁଝିପାରିଲେ ନା? ଏ ବି ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କାହା କାହା ଭିତରେ ନା ଫ୍ରାନ୍ସ ଆଣ୍ଡ ଜର୍ମାନୀ। ବୁଝିପାରିଲେ ରେ? ଆଚ୍ଛା ଶୁଣନ୍ତୁ ୟାର, ଆଉ ଗୋଟେ କହିଦଉଛି ଯୋଉଟାକୁ ଏକଦମ ଫ୍ରିକ୍ୱେଣ୍ଟଲି ପଢିବା କ୍ୱେଶ୍ଚନ ଗୋଟେ। ଅଡର ନେସିନ୍ ଲାଇନ୍ ଗୋଟେ ଅଛି, ନେସି ଲାଇନ୍। ଇଏ କାହା କାହା ଭିତରେ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ସେୟାର କରୁଛି ନା ସେଇ ଜର୍ମାନୀ ଭର୍ସେସ୍ ବା and between Germany, between Poland. Germany ଆଉ ପୋଲାଣ୍ଡ ଭିତରେ ଇଏ ବାଉଣ୍ଡରୀ ସେୟାର କରୁଛି ଡିଅର। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଇଣ୍ଡିଆର ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କାହା ସହିତ ସେୟାର କରୁଛି? ମନେ ରଖିଥିବେ, ବାଂଲାଦେଶ ସହିତ। ବୁଝିହେଲା ରେ? ବାସ୍, ଚାଲନ୍ତୁ ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ ହେଉଛି ଯେ ପଲ ଘାଟ ଯେମିତି ଅଛି ଆପଣଙ୍କର କଣ, ଗୋଟେ ଅଛି ଥାଲ ଘାଟ, ଗୋଟେ ଅଛି ବୋର ଘାଟ, ଗୋଟେ ଅଛି ପଲ ଘାଟ। ବୁଝିପାରୁଛନ୍ତି ନା? ସିଏ କହୁଛି ଏଠି ଯେ ପଲ ଘାଟଟା କୋଉଠି ଜଏନ୍ କରୁଛି, ମାନେ join which of the following state, କୋଉ କୋଉ ଷ୍ଟେଟକୁ ଜଏନ୍ କରୁଛି ପଲ ଘାଟ? ବୁଝିଲେ ନା? ଗୋଆ, ମହାରାଷ୍ଟ୍ର ନୁହେଁ ଡିଅର, ମନେ ରଖିଥିବେ, ତାମିଲନାଡୁକୁ ଆପଣଙ୍କର କେରଳ ସହିତ। ବୁଝନ୍ତୁ ମୁଁ କଣ କହିବାକୁ ଚାହୁଁଛି। ଯେମିତି ଗୋଟେ ହଉଛି ଥାଲ ଘାଟ, ହେଲା କି ନାହିଁ? ଆଉ ଗୋଟେ ଅଛି କଣ ନା ଭୋର ଘାଟ, ଭୋର ଘାଟ। ଆଉ ଗୋଟେ ଅଛି ପଲ ଘାଟ, ଯୋଉଟା କି ଏଠି ମାନେ କ୍ୱେଶ୍ଚନ ପଡିଛି। ଯଦି ପରୀକ୍ଷାରେ ପଡୁଛି ଯେ ଥାଲ ଘାଟ କୋଉ କୋଉ ଷ୍ଟେଟ ବା କୋଉ କାହା କାହା ଭିତରେ ବାଉଣ୍ଡ୍ରି ସେୟାର କରୁଛି, ତ ଆପଣମାନେ ମନେ ରଖିଥିବେ, ନାସିକ ଟୁ ମୁମ୍ବାଇ ଯିବା ପାଇଁ ଯୋଉ ବାଟ, ସେଇଟା ଆପଣଙ୍କର ଥାଲ ଘାଟଟା ପାସଟା। ଆଚ୍ଛା, ବୋର ଘାଟ କାହା କାହା ଭିତରେ ନା ମୁମ୍ବାଇ। ମୁମ୍ବାଇକୁ ଆସି ପହଞ୍ଚିଗଲେ, ନାସିକରୁ ମୁମ୍ବାଇକୁ ଆସି ପହଞ୍ଚିଗଲେ। ମୁମ୍ବାଇଠୁ ଯଦି ଆପଣ ପୁନେ ଯିବାକୁ ଚାହୁଁଛନ୍ତି ଡିଅର, ତ ବୋର ଘାଟ ଦେଇକି ଯିବେ। ଆଚ୍ଛା, ପଲ ଘାଟ ତ ଆପଣ ଜାଣିଲେ। ଆଉ କଣ କଣ ଜାଣିଲେ ନା କେରଳ ଟୁ ତାମିଲନାଡୁ। କିନ୍ତୁ ଯଦି ଏକ୍ଜାମିନର କ୍ୱେଶ୍ଚନ ଟ୍ରିକି କରିବାକୁ ଚାହିଁଲା, ସେ କହିବ ଯେ କୋଚି ଟୁ ଚେନ୍ନାଇ କୋଉ ଘାଟ କନେକ୍ଟ କରୁଛି ନା ପଲ ଘାଟ କନେକ୍ଟ କରୁଛି ଡିଅର। ହେଲା ନା ନାଇଁ? ହେଲା, ଠିକ ଅଛି। ଚାଲନ୍ତୁ ଦେଖନ୍ତୁ, Khardungla Pass is associated with which mountain range? ଖରଦୁଙ୍ଗଲା ପାସଟା ଆସୋସିଏଟ କରୁଛି କୋଉ ମାଉଣ୍ଟେନ ରେଞ୍ଜ ସହିତ? ତ ଆପଣମାନେ ମନେ ରଖିଥିବେ, ସେ ହେଉଛି ଲଦାଖ ରେଞ୍ଜ ସହିତ ଆସୋସିଏଟେଡ ଅଛି। ଖରଦୁଙ୍ଗଲାଟା ଆପଣଙ୍କ ଜାମ୍ମୁ କାଶ୍ମୀର ଅଛି। ଏଇଟା ଗୋଟେ ହାଇଏଷ୍ଟ ମୋଟରେବୁଲ ମାନେ କଣ କହିଲେ ପାସ୍ ବୋଲି ବି କୁହନ୍ତି, ଏକଥା ବି ଜାଣିଥିବେ। ଦେଖନ୍ତୁ ନା, ମୁଁ ଆପଣଙ୍କୁ କେତେଟା ପାସ୍ କଥା କହିଦଉଛି, ତାପରେ ଏଜ୍ ୟୁଜୁଆଲ ଯେମିତି କ୍ୱେଶ୍ଚନ ସବୁ ଆମେ ସାରିବା। ଦେଖନ୍ତୁ, ମୁଁ ଏଇଠିକି ଆସନ୍ତୁ ଗୋଟେ ସେକେଣ୍ଡ। ଦେଖନ୍ତୁ, ମୁଁ ଏଇଠି ଯାହା କହୁଛି ମନ ଦେଇକି ଶୁଣିବେ। ପ୍ରଥମେ ମୁଁ ଆପଣଙ୍କର ଜାମ୍ମୁ କାଶ୍ମୀର କଥା କହୁଛି। ଜାମ୍ମୁ କାଶ୍ମୀରରେ କଣ କଣ ଅଛି, କୋଉ କୋଉ ପାସ୍ ଗୁଡ଼ା ଅଛି, ମନେ ରଖିଥିବେ। ଜାମ୍ମୁ କାଶ୍ମୀର ଭାରି ଇମ୍ପୋର୍ଟାଣ୍ଟ ପାସ୍ ହେଉଛି ଖରଦୁଙ୍ଗଲା ପାସ୍। ଖରଦୁଙ୍ଗଲା ପାସ୍ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ ଯେ ଖରଦୁଙ୍ଗଲା ପାସ୍ ଅଛି କୋଉଠି? ତ ଆପଣମାନେ କହିବେ, ସାର୍, ଏଇଟା ଅଛି ଜାମ୍ମୁ କାଶ୍ମୀରରେ। ଆଉ କ'ଣ ଜାମ୍ମୁ କାଶ୍ମୀରରେ ପାସ୍ ଅଛି ନା ଜୋଜିଲା ପାସ୍। ଜୋଜିଲା ପାସ୍ କ୍ଲିୟର? ଶୁଣୁଥିବେ ମନେ ଦେଇକି। ଆଉ ଗୋଟେ ପାସ୍ ମନେ ରଖନ୍ତୁ, ବନିହାଲ ପାସ୍। ବନିହାଲ ପାସ୍। ଏଇ ତିନିଟା ପାସ୍ ଡିଅର ଭାରି ଫ୍ରିକ୍ୱେଣ୍ଟଲି ପଡ଼େ ଯେ କୋଉଠି ଅଛି, ଆପଣ ଜାମ୍ମୁ କାଶ୍ମୀର ଅଛି। ଆଚ୍ଛା, ସେମ୍ ୱେରେ ଚିନ୍ତା କରନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ମୁଁ ଏକଥା କାହିଁକି କହିଲି, ଏଇ ଟାଇପ୍ର କ୍ୱେଶ୍ଚନ ରଖିଛି, ସୋ that ସେଠି ଯେମିତି କ୍ୱେଶ୍ଚନର ଆନ୍ସର ଆପଣ ଫଟାଫଟ ଦେଇପାରୁଥିବେ। ଦେଖନ୍ତୁ, ହିମାଚଳ ପ୍ରଦେଶରେ ଅଛି କ'ଣ ନା ସିପକିଲା ପାସ୍। ସିପକିଲା ପାସ୍ ହେଲା କି? ହିମାଚଳ ପ୍ରଦେଶରେ ଅଛି ବରାଲଚ୍ଛା ପାସ୍। ବରା ଲଚ୍ଛା ପାସ୍ ଡିଅର, ବୁଝିଲେ? ହିମାଚଳ ପ୍ରଦେଶରେ ଅଛି ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍। ତେଣୁ ଏ ତିନିଟା ମନେ ରଖନ୍ତୁ, କୋଉଠି ଅଛି ରେ ନା ହିମାଚଳ ପ୍ରଦେଶରେ ଅଛି। ସେଇଭଳିଆ ଆଉ ଗୋଟେ ମନେ ରଖନ୍ତୁ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେଲା କି ରେ? ଆଚ୍ଛା, ଉତ୍ତରାଖଣ୍ଡରେ କୋଉ କୋଉ ପାସ୍ ଅଛି? ତ ମନେ ରଖନ୍ତୁ, ଯେମିତି ଆପଣଙ୍କ ନୀତି ପାସ୍ ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି। ସେଇଭଳିଆ ମନେ ରଖନ୍ତୁ, ମାନା ପାସ୍ ସେଇ ଉତ୍ତରାଖଣ୍ଡରେ ଅଛି। ଲିପୁ ଲେଖା ପାସ୍, ଲିପୁ ଲେଖା ପାସ୍ କୋଉଠି ଅଛି ନା ଉତ୍ତରାଖଣ୍ଡ। ସେଟା ଅଲଗା କଥା, କାହାକୁ କାହାକୁ ଜଏନ୍ କରୁଛି। ମୁଁ ଯଦି ନୀତି ପାସ୍ କଥା ଯଦି ପରୀକ୍ଷାରେ ପଡ଼ିବ, କାହାକୁ ଜଏନ୍ କରୁଛି? ଆପଣ ଉତ୍ତରାଖଣ୍ଡକୁ ତିବେତ ସହିତ ଜଏନ୍ କରୁଛି। ମାନାଟା କାହାକୁ ଜଏନ୍ କରୁଛି? ଆପଣ ସେମ୍ ଉତ୍ତରାଖଣ୍ଡକୁ ତିବେତ ସହିତ। ବୁଝିପାରିଲେ କି ନାଇଁ ଡିଅର? ତେଣୁ ଏତେ ଡିପଲି ଯାଆନ୍ତୁନି, ଯେମିତି କହୁଛି ସେମିତି ଚାଲନ୍ତୁ, ଦେଖିବେ ବଢିଆ ହବ ପରୀକ୍ଷା। କାରଣ କ୍ୱେଶ୍ଚନ ବହୁତ ହାଇଫାଇ ଏକଦମ ପକଉ ନାହିଁ କି ପକେଇବ ବି ନାହିଁ। କାରଣ ଆପଣ ମାନେ ତ ପୁରା ଏକଦମ କହିଲା ଭଳିଆ ପୁରା ଏକଦମ ଟପ୍ କ୍ଲାସ୍ ଦରକାର ନାହିଁ। ମାନେ ପ୍ରିପାରେସନ, ଯେତିକି ପ୍ରିପାରେସନ ହେଲେ ଆପଣମାନେ ନିଶ୍ଚିତ ସକ୍ସେସ୍ ହେବେ, ସେତିକି ପ୍ରିପାରେସନ କରନ୍ତୁ। ଗୋଟେ ଗୋଟେ ସବଜେକ୍ଟ ଉପରେ ପହିଲା କହିଲା ଭଳିଆ ପିଏଚଡି କରିଦେଇକି ଲାଭ କ'ଣ ଡିଅର, କହୁନାହାନ୍ତି? ତେଣୁ ଯେତିକି ଦରକାର ସେତିକି ପଢନ୍ତୁ। ଦେଖନ୍ତୁ, ତେଣୁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ମନେ ରହିଲା କି ନାହିଁ? ଆଉ ଗୋଟେ ମୁଁ ଷ୍ଟେଟ୍ କହୁଛି, ସିକିମ। କାରଣ ଏଇ ଦି ତିନିଟା ଷ୍ଟେଟ୍ରେ ପାସ୍ ହିଁ ଅଛି। ଯେମିତି ଚିନ୍ତା କରନ୍ତୁ, ଯଦି ପରୀକ୍ଷାରେ ପଡୁଛି, ଏଇ ଯୋଉ ନଥୁଲା ପାସ୍ କୁହାଯାଉଛି, ନଥୁଲା ପାସ୍ ଇଏ କୋଉଠି ଅଛି? ଆପଣମାନେ କହିବେ ସେ ସିକିମରେ ଅଛି। ଜଲେବି କୋଉଠି ବନେଇବେ? ଆରେ ୟାର, ଜଲେପଲା ପାସ୍ ଯୋଉ କହୁଛନ୍ତି, ଇଏ ବି ଆପଣଙ୍କ ସିକିମରେ ଅଛି। କ୍ଲିୟର? ଆଚ୍ଛା, ଅରୁଣାଚଳ ପ୍ରଦେଶରେ ବି କେତେଟା ପାସ୍ ଅଛି? ଅରୁଣାଚଳ ପ୍ରଦେଶ କେତେଟା ପାସ୍ ଅଛି ଡିଅର? କଣ କଣ? ଯେମିତି ଆପଣ ମନେ ରଖିଥିବେ, ବୋମଲା ପାସ୍ ଅରୁଣାଚଳ ପ୍ରଦେଶରେ ଅଛି। ଦିହାଙ୍ଗ ପାସ୍ ଅରୁଣାଚଳ ପ୍ରଦେଶରେ ଅଛି। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଅଛି ଦୀପୁ ପାସ୍। ତ ଏଇଗୁଡ଼ା କେତେଟା ଅରୁଣାଚଳ ପ୍ରଦେଶରେ ଅଛି ଡିଅର। ସେଭଳିଆ ଶିଲା ପାସ୍ ଅଛି, କିନ୍ତୁ ଶିଲା ପାସ୍ ପଡ଼େନି ପରୀକ୍ଷାର। ବାସ୍ ଏତିକି ମନେ ରଖନ୍ତୁ। ବମଲା ଆଉ ବି ଗୋଟେ ପରୀକ୍ଷାରେ ପଡ଼େ, ମନେ ରଖିଥିବେ, ବୋମଡି ପାସ୍, ଇଏ ବି ଅରୁଣାଚଳ ପ୍ରଦେଶରେ ଅଛି ଡିଅର। ବୁଝିପାରିଲେ ନା ରେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ବୁଝିବା। ଏ କ୍ୱେଶ୍ଚନ ଆନ୍ସର କହିଛି ତ।
ଆରେ ୟାର, କୋଉଠି ଥିଲି ଆମେ? ଏଠି ଥିଲେ ନା? ହଁ, ଗୋଟେ ସେକେଣ୍ଡ ଇୟର। ହଁ, ଏଇଠିକି ଆସନ୍ତୁ। ତେଣୁ ଖରଦୁଙ୍ଗଲା ପାସ୍ ଆପଣଙ୍କ ଲଦାଖରେ ଅଛି, ଜାଣିଲେ ଆପଣ। ଚାଲନ୍ତୁ ଦେଖନ୍ତୁ, Fotula Pass is located in which of the following range of Himalayas? ହିମାଳୟର ଯୋଉ ଫଟୁଲା ପାସ୍ ଅଛି, ଏଟା କୋଉ ରେଞ୍ଜରେ ଅଛି? ଦେଖନ୍ତୁ ନା, ଜସ୍କର ରେଞ୍ଜ ଅଛି। ଆପଣ ହିମାଳୟ ଭଲିକି ପଢିଛନ୍ତି ନା ନାଇଁ? ହିମାଳୟ ରେଞ୍ଜେସ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଦେଖିବେ ବଢିଆ ସେ ମୁଁ ଆପଣଙ୍କୁ ସବୁ ରେଞ୍ଜ ବିଷୟରେ ଡିସ୍କସନ କରେଇଛି, କାରଣ ହିମାଳୟ ରେଞ୍ଜରୁ ବି କ୍ୱେଶ୍ଚନ ପରୀକ୍ଷାରେ ପଡେ ଆଉ ଏସ୍ଆଇ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡିଅର, ବୁଝିଲେ କି ନାଇଁ? ଚାଲନ୍ତୁ, ଏସ୍ଆଇ ଯେମିତିକି ଆର୍ଆଇ ମେନ୍, ଏସ୍ଆଇ ମେନ୍ ପାଇଁ ଭାରି important. Which of the following, ଦେଖନ୍ତୁ, ମାନେ କ୍ୱେଶ୍ଚନକୁ ମୁଁ ଏଇ ଟାଇପର ଫ୍ରେମ୍ କରୁଛି ସୋ that ଆପଣଙ୍କର ମେନ୍ ପାଇଁ ବି ପ୍ରିଲିମ୍ ପାଇଁ ବି ଦରକାର ନା କି ଖାଲି ପ୍ରିଲିମ୍ ପାଇଁ, ତାପରେ ଫେର ମେନ୍ ପାଇଁ କ'ଣ ନୂଆ ଏକଦମ ନଡ଼ିଆ ଫଡ଼ିଆ ପିଟିକି ଟିକେ ଆରମ୍ଭ କରିବେ କି? ନୁହେଁ ନା। ତେଣୁ ଏକା ଛେକେ ଭଲିକି ପଢ଼ନ୍ତୁ, ହେଲା। ଦେଖନ୍ତୁ, which of the following pair is correct with reference to mountain pass? ୟା ଭିତରୁ କୋଉଟା କରେକ୍ଟ ଅଛି? ତାହେଲେ ଅଲଗା ସବୁ ଭୁଲ ଅଛି, ଆଉ କ'ଣ? ଏଇତ କଥା, ଆଉ କ'ଣ? ଦେଖନ୍ତୁ, ମୁଁ ସେଥିପାଇଁ ସେ କଥା ଗୁଡ଼ା ସବୁ କହିକି ଆଇଲି, କୋଉଠି କୋଉ ପାସ୍ ସବୁ ଅଛି। ଏଠି ଗୋଟିଏ ଠିକ ଅଛି ଡିଅର। କୋଉଟା ଠିକ ଅଛି କହିଲେ ନା, ଅପସନ ନମ୍ବର ବି, ଲିପୁଟା ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି। ମୁଁ କହିକି ଆଇଲି, ଲିପୁଟା କୋଉଠି ଅଛି? ଉତ୍ତରାଖଣ୍ଡ। କାରଣ ନୀତି, ମାନା, ଲିପୁ ତିନି ଜଣ ଅଛନ୍ତି ଉତ୍ତରାଖଣ୍ଡରେ। ଆରେ ଡିଅର, ଏଇଠି ମୁଁ କହିକି ଆଇଲି, ଆପଣମାନେ ଯଦି ଭଲିକି ଶୁଣିଥିବେ ତାହେଲେ ଦେଖନ୍ତୁ, ଉତ୍ତରାଖଣ୍ଡ କାହିଁ? ଏଇ ଦେଖନ୍ତୁ, ନୀତି, ମାନା, ଲିପୁ ତିନିଟା ଅଛି କୋଉଠି ନା ଉତ୍ତରାଖଣ୍ଡରେ। କ୍ୱେଶ୍ଚନ ସେଇଭଳିଆ ପଡ଼େ, ସେଥିପାଇଁ ଆଗତୁରିଆ ଡିସ୍କସନ କରେଇ ଦେଇଥିଲି ଆପଣଙ୍କୁ। ଗଲା କ'ଣ? ହଁ, ତେଣୁ ଏଇଟା ଠିକ। ଦେଖନ୍ତୁ, ରୋହତାଙ୍ଗ ଏଠି ନୁହେଁ। ମୁଁ ଆପଣମାନଙ୍କୁ କହିକି ଆଇଲି, ରୋହତାଙ୍ଗଟା ହଉଛି କ'ଣ ନା ହିମାଚଳ ପ୍ରଦେଶରେ ଡିଅର, ସିକିମ ନୁହେଁ। ସେଇଭଳିଆ ଆପଣ ମନେ ରଖନ୍ତୁ, ଯେମିତିକି ବମଡିଲା ପାସ୍। ବମଡିଲା ପାସ୍ କୋଉଠି କହିକି ଆଇଲି ନା ଅରୁଣାଚଳ ପ୍ରଦେଶରେ କହିକି ଆଇଲି। ଅରୁଣାଚଳ କହିଲିନି, ବମଲା, ବମଡି, ଦିହାଙ୍ଗ, ଦୀପୁ ଏସବୁ ଅରୁଣାଚଳ ପ୍ରଦେଶରେ, ତେଣୁ ନୁହେଁ। ନଥୁଲାଟା କହିକି କୋଉଠି ଆଇଲି ନା ନଥୁଲାଟା କହିଲି ସିକିମରେ। ଆରେ ବୁଝି ହଉଛି ନା ନାଇଁ ଡିଅର? ତେଣୁ ଅରୁଣାଚଳ ପ୍ରଦେଶ ନୁହେଁ। କ୍ଲିୟର? ତେଣୁ ଏଇଭଳିଆ ତ କଥା, ଆଉ କ'ଣ? ଏଇ ତ ପାଠ, ଆଉ କ'ଣ? ଦେଖନ୍ତୁ, ଆଉ ଯଦି ନୂଆ ଅଛନ୍ତି ଡିଅର, ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା। ଚିନ୍ତା କରନ୍ତୁ ଡିଅର, କୌଣସି ଦିନ ମୁଁ ଆପଣଙ୍କ ପାଇଁ କ୍ଲାସ୍ ଛାଡ଼ୁନାହିଁ। ଯେତେ ବି ପରିଶ୍ରମ ହଉ, କଲେଜର କ୍ଲାସ୍ କରିକି ଆସିକି ଯେତେ ବୋର୍ ଲାଗୁ, ଦେହ ଖରାପ ଥାଉ, କିନ୍ତୁ କ୍ଲାସ୍ ମୁଁ କେବେ ବି କଣ୍ଟିନ୍ୟୁ ଟିକେ ଛାଡ଼ୁନି। କାରଣ ସୋ that ଗୋଟେ ପିଲା ଯଦି ଡିପେଣ୍ଡେଣ୍ଟ ଅଛି ତ କାହିଁକି ନୁହେଁ, କାହିଁକି ମୋ ପରିଶ୍ରମ ଟିକେ କାହିଁକି ରଙ୍ଗ ଲାଗିବନି? ଯୋଉ କୁହନ୍ତିନି, ଆରେ ଦେଖନ୍ତୁ, ହିନ୍ଦୀ ଓଡ଼ିଆ ଯେତେବେଳେ ମିଶିକି କହିବେ ନା, କୁଆଡ଼ୁ କି ହବନି କଥା। ଦେଖନ୍ତୁ ୟାର, କ୍ୱେଶ୍ଚନ ଦେଖନ୍ତୁ, Which of the following pass is known as the gateway connecting Jammu and Kashmir? Jammu କାଶ୍ମୀରକୁ କନେକ୍ଟ କରୁଥିବା ପାସ୍ଟା କୋଉଟା? ସିମ୍ପଲ ଜିନିଷ ୟାର। ଆପଣ କହିବେ ସାର୍ ବନିହାଲ ପାସ୍। ବନିହାଲ ପାସ୍ଟା ଅଛି କୋଉଠି? ମୁଁ କହିକି ଆଇଲି, ଜୋଜିଲା, ଖରଦୁଙ୍ଗଲା, ବନିହାଲ ଜାମ୍ମୁ କାଶ୍ମୀରରେ ଅଛି। ତେଣୁ ସିଏ କହିଛି ଜାମ୍ମୁ ଟୁ ଶ୍ରୀନଗର, ତେଣୁ ଏଇ ଜାମ୍ମୁ କାଶ୍ମୀରର କଥା। ତେଣୁ କ'ଣ ଅଛି ନା ବନିହାଲ ପାସ୍ ଅଛି। ହେଲା, ଚାଲନ୍ତୁ। Name the pass Uttarakhand which is used by the pilgrims to Kailash Mansarovar Yatra. କୈଳାସର ମାନସରୋବର ଯାତ୍ରା ପାଇଁ କୋଉ ପାସ୍ ବ୍ୟବହାର କରାଯାଏ? କୋଉଠି ନା ଆପଣଙ୍କର ଚିନ୍ତା କରନ୍ତୁ, ଉତ୍ତରାଖଣ୍ଡ କଥା କହିଲା। ମୁଁ ଉତ୍ତରାଖଣ୍ଡର କହିକି ଗଲି ତିନିଟା ଇମ୍ପୋର୍ଟାଣ୍ଟ ପାସ୍, ଗୋଟେ ନୀତି, ମାନା, ଲିପୁ। ସିଏ କହୁଛି କୋଉ ପାସ୍ଟା କୈଳାସ ଆଉ ମାନସରୋବର ଯାତ୍ରାରେ ବ୍ୟବହାର କରାଯାଏ? କୋଉ ମାନେ ଯୋଉ ତୀର୍ଥଯାତ୍ରୀ ମାନେ କୋଉ ପାସ୍କୁ ବ୍ୟବହାର କରନ୍ତି? ଆପଣ କହିବେ ସାର୍ ଲିପୁକୁ ବ୍ୟବହାର କରନ୍ତି। ହେଲା ନା ନାଇଁ? ଚାଲନ୍ତୁ ଦେଖନ୍ତୁ, which of the following passes is located between Nilgiri Hill to the north, ବୁଝିଲେ ନା, and Anaimalai Hill to the south? ମାନେ ନର୍ଥ କୁ ସାଉଥ ଯୋଉ ନୀଳଗିରି ହିଲ୍ ରହିଲା ନର୍ଥରେ, ନୀଳ ମାନେ କ'ଣ କହିଲେ ସାଉଥର ଯୋଉ ମାନେ ରହିଲା ଆପଣଙ୍କର ଆନାଇମାଲାଇ ହିଲ୍, ସିଏ କହୁଛି ତା ଭିତରେ ଗୋଟେ ପାସ୍ ଯାଇଛି, ସେଇ ପାସ୍ଟା କୋଉଟା କନେକ୍ଟ କରିଛି ଦିଟାକୁ ଡିଅର? କ'ଣ ସେ ପାସ୍ଟା ନା ଏତେ ଭୟଙ୍କର ଜାଗା, ଆପଣଙ୍କ ରୁହ ରୁହ କମ୍ପି ଉଠିବ, ତାମାନେ ରୋହତାଙ୍ଗ ପାସ୍ ଡିଅର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା, ଚାଲନ୍ତୁ। The Bomdila Pass is located in which state? ବଢିଆ ସେ କହିକି ଆଇଛି, ବମଲା, ବମଡି, ଦିହାଙ୍ଗ, ଦୀପୁ। ଆଉ ଥରେ, ବମଲା, ବମଡି, ଦିହାଙ୍ଗ, ଦୀପୁ କୋଉଠି? ବମଲା, ବମଡି, ଦିହାଙ୍ଗ, ଦୀପୁ ହଉଛି ଅରୁଣାଚଳ ପ୍ରଦେଶରେ। ତେଣୁ ଘୋଷି ଦିଅନ୍ତୁ ପୁରା। ହେଲା କି ନାଇଁ? ଚାଲନ୍ତୁ। Dukan Pass is located between which of the following? Dukan ପାସ୍ଟା actually କୋଉଠି ଅଛି? ତ ଆପଣମାନେ ମାନେ located between which of the following, ୟା ଭିତରେ କୋଉ କାହା ଭିତରେ ଡୁକାନ ପାସ୍ ଅଛି? North Andaman to Central Andaman ଜମା ନୁହେଁ। ସାଉଥ ଆଣ୍ଡାମାନ ନା। Southern Andaman to Little Andaman, Central Andaman ନୁହେଁ, ସେଣ୍ଟ୍ରାଲ ଆଣ୍ଡାମାନ ନୁହେଁ। ଏ କଥା ମନେ ରଖିଥିବେ, ଛୋଟିଆ ଆଣ୍ଡାମାନ ଆଉ ହଉଛି ସଦର୍ନ ଆଣ୍ଡାମାନ। ତ ତାକୁ ତାରି ଭିତରେ ଗୋଟେ ହଉଛି ଡୁକାନ ପାସେଜ ବୋଲି ଏକଥା ମନେ ରଖିଥିବେ। ଆଚ୍ଛା, ମତେ ଆପଣମାନେ କହିବେ, ହୋମୱାର୍କ ଦଉଛି, ବହୁତ ଥର କହିଛି ଡିଅର, 8 ଡିଗ୍ରୀ ଚ୍ୟାନେଲ କାହା କାହାକୁ ସେପାରେଟ କରୁଛି, 9 ଡିଗ୍ରୀ ଚ୍ୟାନେଲ କାହା କାହାକୁ ସେପାରେଟ କରୁଛି, 10 ଡିଗ୍ରୀ ଚ୍ୟାନେଲ କାହା କାହାକୁ ସେପାରେଟ କରୁଛି? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ବହୁତ ଥର ଡେସ୍କ୍ରାଇବ କରିକି ମୁଁ ଆପଣଙ୍କ ସହିତ ସାରିଛି। ଦେଖନ୍ତୁ ନା, ପରୀକ୍ଷା ଏବେ ଚାଲିଛି ତ ଠିକ ଅଛି, ଯେତେବେଳେ ଆପଣଙ୍କର କିଛି ଦିନ ଥିବ ଏକ୍ଜାମ ବା ମେନ୍ ପାଇଁ ପଢୁଛନ୍ତି ବା କୌଣସି ବି ଏକ୍ଜାମ ପାଇଁ ପଢୁଛନ୍ତି, ମୁଁ ଏଇ ରେକମେଣ୍ଡ କରିବି ଆପଣଙ୍କୁ। ମୁଁ କହୁନାହିଁ ବାର ମାନେ କ'ଣ କହିଲେ ପୁରା ଏକଦମ 100%। ଆପଣଙ୍କୁ ମୁଁ ଏଇଆ ରେକମେଣ୍ଡ କରିବି। ଦେଖନ୍ତୁ, ଇଣ୍ଡିଆର ହିଷ୍ଟ୍ରି, ଇଣ୍ଡିଆର ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି ରହିଲା ଚାରିଟା। ଇଣ୍ଡିଆର ଇକୋନୋମିକ୍ସ ଫୁଲ୍ ମାରାଥନ, ଇଣ୍ଡିଆର ଇକୋନୋମିକ, ଇଣ୍ଡିଆର ପଲିଟି ରହିଲା କେତେଟା? ଛଅଟା ରହିଲା। ଆଉ ମାନେ କ'ଣ କହିଲେ ଆପଣଙ୍କର ଯୋଉ ସାଇନ୍ସ ମାରାଥନ 1, ମାରାଥନ 2, ଏଇ ଯୋଉ ଆଠଟା ମାରାଥନ ମୁଁ ଆପଣଙ୍କ ପାଇଁ 4 ଘଣ୍ଟା 5 ଘଣ୍ଟିଆ କରିଛି। 3.5 ଲକ୍ଷ 4 ଲକ୍ଷ ଲେଖା ପିଲା ଦେଖିଲେଣି। କୌଣସି ବି ଏକ୍ଜାମ ଏମିତି ନାହିଁ ଯୋଉଠି ତା ଭିତରେ କ୍ୱେଶ୍ଚନ ପଡ଼ିବ ନାହିଁ, କାରଣ ମୁଁ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ପୁରା ଡିପଲି ଆନାଲିସିସ୍ କରି ସାରିଛି ଡିଅର। ତେଣୁ ସେ ଯୋଉ କ୍ଲାସ୍ ସବୁ ଦେଖନ୍ତୁ। ଏଇଟା ଆପଣଙ୍କ ପାଇଁ ନୁହେଁ କି ପୁରା ଫୋର୍ସଫୁଲି, ଆପଣ ଯୋଉଠି ପଢୁଛନ୍ତି ପଢନ୍ତୁ। ଯେହେତୁ ପିଲାମାନେ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଯଦି ଏତିକି ସାରିକି ଯାଉଛନ୍ତି, ଏକ୍ଜାମରେ କୌଣସି କ୍ୱେଶ୍ଚନ ବଞ୍ଚିବ ନାହିଁ, ଗ୍ୟାରେଣ୍ଟି ମୋର। କାରଣ ସବୁ ଜିନିଷ ମୁଁ ଏମିତି ସେମିତି ଦେଖନ୍ତୁ ୟାର, ମୁଁ ତ ମାନେ କହିଲା ଭଳିଆ ବସି କ୍ୱେଶ୍ଚନ ବନଉନି। କ୍ୱେଶ୍ଚନ ଯୋଉ ଆପଣଙ୍କ ଲାଷ୍ଟ 6-7 ବର୍ଷ 8 ବର୍ଷର କ୍ୱେଶ୍ଚନ ପେପରକୁ ପ୍ରପରଲି ଆନାଲିସିସ୍ କରିକି ଥରିଏ ପଢନ୍ତୁ, ଲାଇଫର କୌଣସି ଜାଗାରେ ଆପଣ ଅଟକିବେନି। କାରଣ ସେଇ କ୍ୱେଶ୍ଚନ ସବୁ ବାରମ୍ବାର ରିପିଟ୍ ହେଇ ଚାଲିଛି, ବୁଝିପାରିଲେ କି ନାହିଁ? ଆଉ ସେଇ କ୍ୱେଶ୍ଚନ ଗୋଟେ ଇଲାବୋରେଟ୍ କରିକି ପଢିବେ, ଆଉ ଯୋଉଟାକି ମୁଁ ଆପଣଙ୍କ ପାଇଁ ପୁରା ଏଇ ଯୋଉ ମାରାଥନରେ ପୁରା ଡେସ୍କ୍ରାଇବ୍ ଅଲଗା ପ୍ରକାର କରିକି ସାରିଛି, ହେଲା କି ନାହିଁ? ସେଥିପାଇଁ ତ ପିଲାଙ୍କର ଭଲ ପାଇବା ଥରେ କମେଣ୍ଟ ବକ୍ସକୁ ଯାଇକି ଦେଖିବେ। ଦେଖନ୍ତୁ କ୍ୱେଶ୍ଚନ, ତେଣିକି ଆପଣଙ୍କ ଇଚ୍ଛା ଡିଅର। ଏଠି ଆନ୍ସର କହିଲି ନା ନାହିଁ? ବାସ୍ ବାସ୍, ଆନ୍ସର କହିଛି। ଦେଖନ୍ତୁ, ଜଲ୍ଦି ସାରିଦେବା। Which the following pass are not correctly matched with their location? କୋଉଟା ଠିକ ନାହିଁ, କୋଉ ଲୋକେସନଟା ମୁଁ କହିକି ଆସିଛି। ସେଥିପାଇଁ ଜୋଜିଲାଟା ଜାମ୍ମୁ କାଶ୍ମୀର, ଆପଣ କହିବେ ସାର୍ ଏକଦମ ଠିକ କଥା, ଜୋଜିଲା ଜାମ୍ମୁ କାଶ୍ମୀର କହିଲି, ହେଲା କି? ମାନା ହଉଛି ଉତ୍ତରାଖଣ୍ଡରେ, ଠିକ ଅଛି ୟାର। ଯେମିତି ନୀତି ପାସ୍, ମାନା ପାସ୍, ଲିପୁ ପାସ୍ ଉତ୍ତରାଖଣ୍ଡରେ। ସିପକିଲା ପାସ୍ ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ସିପକିଲା ତ? ଆରେ ସିପକିଲା ନା, ସିପକିଲା ପାସଟା ଆପଣଙ୍କର ହିମାଚଳ ପ୍ରଦେଶରେ ଡିଅର। ମୁଁ କହିଛି ସିପକିଲା, ବାରାଲଚା, ରୋହତାଙ୍ଗ ଇଏ ହଉଛି ହିମାଚଳ ପ୍ରଦେଶରେ, ତେଣୁ ଅରୁଣାଚଳ ପ୍ରଦେଶରେ ନୁହେଁ। ଅରୁଣାଚଳ ପ୍ରଦେଶରେ କଣ ନା ବମଲା, ବମଡି, ଦିହାଙ୍ଗ, ଦୀପୁ। କ୍ଲିୟର? ତେଣୁ ନଥୁଲା ପାସ୍ ଆପଣଙ୍କର ସିକିମରେ, ଏଇଟା ଠିକ ଅଛି, କିନ୍ତୁ ଏଇଟା ଭୁଲ ଅଛି। କିନ୍ତୁ କ୍ୱେଶ୍ଚନ ଅନୁସାରେ ସେ କହୁଛି କୋଉଟା ଭୁଲ ବାଛ, ତେଣୁ ସିଏ ହଉଛି ଠିକ, ମାନେ ଭୁଲ ବାଛିବାରେ ଠିକ। କ୍ଲିୟର? ଚାଲନ୍ତୁ। The major gap between Western Ghat located in। ଆଚ୍ଛା, ୱେଷ୍ଟର୍ଣ୍ଣ ଘାଟର ମେଜର ଗେପ୍ଟା କୋଉଟା ଆପଣ ସାର୍? ପଲ ଘାଟ। ମୁଁ କହିକି ଆଇଲି, କହିକି ଆସିଛି। ଥାଲ ଘାଟ, ବୋର ଘାଟ, ପଲ ଘାଟ। ଥାଲ ଘାଟଟାକୁ କହନ୍ତି ବି କାସାରା ଘାଟ ବୋଲି ବି କହନ୍ତି। ମନେ ରଖିଥିବେ, ଯୋଉ ଆପଣଙ୍କର ଥାଲ ଘାଟ ନୁହେଁ କି, ମୁଁ କହିଲି ଥାଲ ଘାଟ, ଏକୁ ବି କଣ କହନ୍ତି ନା କାସାରା ଘାଟ। ସିଏ କହୁଛି ଏଇଟା ସବୁ ଏଇ ଯୋଉ ଘାଟ ଗୁଡ଼ା ଥାଲ ଘାଟ ଆଉ ଆପଣଙ୍କର ପଲ ଘାଟ, ବୋର ଘାଟ। ଚିନ୍ତା କରନ୍ତୁ, ଆମ ଇଣ୍ଡିଆକୁ ଯଦି ମୁଁ ଖାଲି ପେନିନସୁଲାର ପଟଟାକୁ ଡ୍ର କରୁଛି, ମାନେ ତଳ ପର୍ସନଟାକୁ, ସାଉଥ ଇଣ୍ଡିଆ ପଟଟାକୁ, ହେଲା କି? ଏଠି ତ ଅଛି ଆପଣଙ୍କର ଶ୍ରୀଲଙ୍କା, ଜାଣିଥିବେ। ଏଇ ପଟ ସାଇଡରେ ହିଁ ସବୁ ଏଇ ଯୋଉ ପାସ୍ ଗୁଡା ଅଛି, ଥାଲ ଘାଟ, ପଲ ଘାଟ, ବୋର ଘାଟ, ମାନେ ୱେଷ୍ଟର୍ଣ୍ଣ ସାଇଡରେ ରହିଲା। ସିଏ କହୁଛି ୱେଷ୍ଟର୍ଣ୍ଣ ସାଇଡରେ ସବୁଠୁ ବଡ ଗେପ୍ କ୍ରିଏଟ କରିଥିବା ଘାଟ କୋଉଟା ନା ଆପଣଙ୍କର ପଲ ଘାଟଟା, ବୋର ଘାଟ କି ଥାଲ ଘାଟ ନୁହେଁ। ହେଲା? କ୍ଲିୟର? ମନକୁ ପାଉଛି ନା ନାହିଁ? ଆଚ୍ଛା, ପଲ ଘାଟ କାହା କାହାକୁ କନେକ୍ଟ କରୁଛି, ମାନେ ଇଏ କରୁଛି? ମୁଁ କହିକି ଆଇଲି ଆପଣଙ୍କୁ ଯେ ପଲ ଘାଟଟା କୋଚିକୁ ଚେନ୍ନାଇ ସହିତ ଅଲଗା କରୁଛି ବା କେରଳକୁ ତାମିଲନାଡୁ ସହିତ ବା ପଲକ୍କଡ଼କୁ କୋଏମ୍ବାଟୁର ସହିତ। ମାନେ ମୁଁ ଜାଗାରୁ ଜାଗା, ଯେମିତି ମୁଁ ଇଚ୍ଛା କହିବି ଆପଣ ଅଛନ୍ତି କୋଉଠି, ତ ଆପଣମାନେ କହିବେ ସାର୍ ଆମେ ଇଣ୍ଡିଆରେ ଅଛୁ ବା ଏସିଆରେ ଅଛୁ। ମୁଁ କହିବି ଏସିଆରେ କୋଉଠି ଅଛୁ? ଆପଣ ସାର୍ ଇଣ୍ଡିଆରେ ଅଛୁ। ଇଣ୍ଡିଆରେ କୋଉଠି? ଆପଣ ସାର୍ ଓଡ଼ିଶାରେ ଅଛୁ। ଓଡ଼ିଶାରେ କୋଉଠି? ଆପଣ କହିବେ ସାର୍ ଆମ ନିଜ ଡିଷ୍ଟ୍ରିକ୍ଟରେ ଅଛୁ। ଯେମିତିକି କିଏ କହିବେ ଖୋର୍ଦ୍ଧାରେ ଅଛୁ, କିଏ କହିବେ ଆମେ ଏ ଯୋଉ ମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ସବୁ ଅଛୁ। ସମସ୍ତେ କହିବେ କି ନାହିଁ? ବାସ୍। ଆଉ ନିଜ ଡିଷ୍ଟ୍ରିକ୍ଟ ଫେରେ କୋଉଠି ଅଛି ଆପଣ, ସେଟା ଆପଣ ଗାଁ ନାଁ କହିବେ, ମାନେ ବ୍ଲକ ନାଁ କହିବେ, ବ୍ଲକରୁ ଫେରେ ଡିଷ୍ଟ୍ରିକ୍ଟ, ମାନେ କଣ କହିଲେ ଗାଁ ନାଁ କହିବେ। ତ ସେଇଭଳିଆ କଥା। ତେଣୁ ପଲଘାଟଟା ଆକ୍ଚୁଆଲି ସେ ଦେଖିବାକୁ ଯିବେ କେରଳରୁ ତାମିଲନାଡୁ, ଯଦି ଆହୁରି ଭିତରକୁ ଯିବେ ତାହେଲେ କୋଚି ଟୁ ଚେନ୍ନାଇ, ଯଦି ଆହୁରି ଭିତରକୁ ଯିବେ ତାହେଲେ ପଲାକଡ଼ ଟୁ କୋଏମ୍ବାଟୁର। ବୁଝିପାରିଲେ କି ନାହିଁ ଡିଅର? ଚାଲନ୍ତୁ ନେକ୍ସଟ। ଯଦି ନ ବୁଝି ହଉଛି ଛାଡ଼ନ୍ତୁ, ଯୋଉଟା ଆପଣ ଭାବୁଛନ୍ତି ବେଶୀ ହେଇଗଲା ସେଇ ପାଠଟା ଟିକେ ସ୍କିପ୍ କରିଦେବେ। ଦେଖନ୍ତୁ, କାରଣ ସମସ୍ତଙ୍କୁ ନେଇକି ଡିଅର ମୁଁ ଚାଲୁଛି। ଦେଖନ୍ତୁ, The Jawahar Tunnel was constructed under which of the following passes? Jawahar ଟନେଲଟା କୋଉଠି କନଷ୍ଟ୍ରକ୍ଟେଡ ହେଇଛି? ମୁଁ କହିକି ଆଇଛି କ୍ୱେଶ୍ଚନ ଆପଣଙ୍କ ପାଇଁ ହୋମୱାର୍କ ନା, ଛାଡ଼ନ୍ତୁ ୟାର, ପରୀକ୍ଷା ଟାଇମରେ ହୋମୱାର୍କ କଣ? ମନେ ରଖନ୍ତୁ, ବନିହାଲ ପାସରେ ହେଇଛି। ପ୍ରଥମ ୟା ସେକେଣ୍ଡ କ୍ୱେଶ୍ଚନ କହିଛି ଯେ ଟନେଲଟା ଆପଣଙ୍କର ବନିହାଲ ପାସ୍ ଉପରେ ବନା ହେଇଛି। Which of the following pass is located between Mumbai and Pune? Mumbai ଆଉ ପୁନେ ଭିତରେ ଯୋଉ ଘାଟଟା ହେଇଛି ସେଟା କି ଘାଟ? ଆପଣ ସାର୍ ବୋର ଘାଟ ସାର୍। ଆଉ ଏକଥା ଆଉ ଭୁଲ ହବନି, ଭୁଲି ହବନି ତ, ପରୀକ୍ଷାରେ ଭୁଲ କରିବେନି। ଦେଖନ୍ତୁ, Which of the following mountain pass has created by Teesta River? ଦେଖନ୍ତୁ ନା, ତିଷ୍ଟା ରିଭର ଦ୍ୱାରା କୋଉ ପାସ୍ ଗୋଟେ କ୍ରିଏଟ ହେଇଛି ମତେ କୁହନ୍ତୁ। ତିଷ୍ଟା ରିଭର ଦ୍ୱାରା କ୍ୱେଶ୍ଚନ ଦେଖନ୍ତୁ କେମିତି ରହୁଛି। ତ ତିଷ୍ଟା ରିଭର ଦ୍ୱାରା କୋଉ ପାସଟା କ୍ରିଏଟ ହେଇଛି ନା ଜଲେପି ପାସ୍ ହେଇଛି। ବୁଝିପାରିଲେ କି ନାଇଁ ଡିଅର? ଚାଲନ୍ତୁ। Aghil Pass is located in which state or UT?
ମାରିକି ଷ୍ଟାର ରଖିଥିବେ, କାରଣ କ୍ୱେଶ୍ଚନ୍ ସବୁ ପିଲା ଯୋଉ ଯୋଉ ଟାଇପ୍ରେ ପଢୁଛନ୍ତି, ଟିକେ ଅଲଗା ଏବେ କ୍ୱେଶ୍ଚନ୍ କଲେଣି, ଏଇ ପରୀକ୍ଷାରେ ପଡୁଛି ଏ ଟାଇପ୍ର। ଅଗିହାଲ ପାସ୍ଟା ଆପଣଙ୍କର କୋଉ ଷ୍ଟେଟ୍ ବା କୋଉ ଜାଗାରେ ଅଛି? ତ ଆପଣମାନେ କହିବେ, ସାର୍, ଲଦାଖରେ ଅଛି। କ୍ଲିୟର? ତେଣୁ ଏଇଆ ଥିଲା, ଯେତେ କ୍ଲାରିଟିର ସହିତ ଡିସ୍କସନ୍ କରିହେବ ମୁଁ ଆପଣଙ୍କ ସହିତ କରିଦେଲି। ଏବେ ଆସନ୍ତୁ, ମୁଁ ବତେଉଛି ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ। ଡେଲି ବେସିସ୍ର କୁଇଜ୍ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ସିଲେକ୍ସନ୍ ମାନେ ଆପଣଙ୍କର ପାଖରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଡେଲି ପ୍ରାକ୍ଟିସ୍ କରନ୍ତୁ ଡିଅର। ନାଇଁ କି ଆଜି ଏକ୍ଜାମ୍ ଅଛି ପ୍ରାକ୍ଟିସ୍ କରିବେ, କାଲି ଏକ୍ଜାମ୍ ନାହିଁ ମାନେ ପ୍ରାକ୍ଟିସ୍ କରିବେ ନାହିଁ। ପ୍ରାକ୍ଟିସଟା ଡିଅର ଜାରି ରଖିଥାନ୍ତୁ, ବୁଝିଲେ କି ନାହିଁ? ଆଚ୍ଛା, ଆସନ୍ତୁ, ମୁଁ ବତେଇ ଦେଉଛି କେମିତି ଡେଲି କୁଇଜ୍ ଦେବେ, କେମିତି ଯେତେ ମୁଁ ଆପଣଙ୍କର ଏଇ ଯେଉଁ ଏସ୍ଆଇ ଆଉ ଆର୍ଆଇ ରିଲେଟେଡ୍ ଯାହା ବି କ୍ଲାସ୍ କରୁଛି, ସବୁ ଜିନିଷର ପିଡିଏଫ୍ କେମିତି ପାଇବେ, କେମିତି ପ୍ରାକ୍ଟିସ୍ ସେଟ୍ ଦେବେ। ନମ୍ବର ଅଫ୍ ପ୍ରାକ୍ଟିସ୍ ସେଟ୍, 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ତ 50, 55, 60 ଖଣ୍ଡେ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଅଛି। ଆଗକୁ ଯେତେବେଳେ ଦେଖୁଥିବେ, ହୁଏତ ସେତେବେଳେ 100 150 ହେଇଯିବନି ପ୍ରାକ୍ଟିସ୍ ସେଟ୍। ତେଣୁ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି, ତେଣିକି ଆପଣଙ୍କ ଇଚ୍ଛା ଡିଅର। ଶୁଣନ୍ତୁ ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ୍ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ ଆର୍ଆଇ, ଆଇସିଡିଏସ୍ ଆଉ ଯୋଉ ଆପଣଙ୍କର ଏସ୍ଆଇ ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ଲେଖୁଛି ସେମ୍ ମ୍ୟାନରରେ ପିଡିଏଫ୍ ଆପଣଙ୍କୁ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ ପିଡିଏଫ୍ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ କରୁଛି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡ଼ି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ୍ ଅଛି 100ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ୍ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା, ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡ଼ି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ। ସିଏ ବି ଅପଲୋଡ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ। ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି, ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ। ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 199ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ହେଇଯାଇକି ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିଅର? ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you.